କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ଗୋଡ଼ିପାଟଣାଠାରେ ଗଣେଷ ମେଲଣ ଓ ଇନ୍ଦ୍ର ପୂର୍ଣ୍ଣିମା ମହୋତ୍ସବ ପାଳିତ ହୋଇଥିଲା। ଆଜି ଭସାଣି ଯାତ୍ରାରେ 19 ଖଣ୍ଡ ମେଢ଼ ଏକତ୍ରିତ ହୋଇ କମିଟି ତରଫରୁ ଛନ୍ଦା ଗ୍ରହଣ କରି ନମ୍ବର ଅନୁସାରେ ଭସାଣି ଯାତ୍ରା କରିଥିଲେ। ସମସ୍ତ ମେଢ଼ ଗୋଟିଏ ପରେ ଗୋଟିଏ ଚଷାପଡ଼ା ଘାଟ ନିକଟସ୍ଥ ହୋଇଥିବା ଅସ୍ଥାୟୀ ପୋଖରୀକୁ ଭସାଣି ଯାତ୍ରା ଆରମ୍ଭ କରିଥିଲେ। ଏହି ମେଲଣ ପଡ଼ିଆରେ ବିଭିନ୍ନ ଦୋକାନ ବଜାର, ଚକ୍ରଦୋଳି ଏବଂ ଘରର ଅନ୍ୟାନ୍ୟ ସାମଗ୍ରୀ ଦୋକାନ ଦେଖିବାକୁ ମିଳିଛି। ଅନ୍ୟାନ୍ୟ ସାମଗ୍ରୀ ଘରର ଅନ୍ୟାନ୍ୟ ସାମଗ୍ରୀ ଦୋକାନ ଦେଖିବାକୁ ମିଳିଛି। ଚୌଦ୍ୱାର ପୌରପାଳିକା ପକ୍ଷରୁ ଆଶୁ ଚିକିତ୍ସା କେନ୍ଦ୍ର ଓ ମେଲଣ ପଡ଼ିଆରେ ଗୋଟିଏ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଇନ୍ଦୁପୂର୍ଣ୍ଣିମା ମହୋତ୍ସବ ପାଇଁ ପୂଜା କମିଟି ପକ୍ଷରୁ ସନ୍ଧ୍ୟାରେ ମହୋତ୍ସବ ମୁଖପତ୍ର ଶ୍ରୀ ଗଣେଶଙ୍କୁ କଟକ ମାନ୍ୟବର ଇନ୍ଦୁପୂର୍ଣ୍ଣିମା ମହୋତ୍ସବ ପାଇଁ ପୂଜା କମିଟି ପକ୍ଷରୁ ସନ୍ଧ୍ୟାରେ ମହୋତ୍ସବର ମୁଖପତ୍ର ଶ୍ରୀ ଗଣେଶଙ୍କୁ ଚୌଦ୍ୱାର କଟକ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ଉନ୍ମୋଚନ କରିଥିଲେ। ଯାତ୍ରା ପଡ଼ିଆ ପରିବେଶ ପରିଷ୍କାର ଏବଂ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଅଞ୍ଚଳବାସୀମାନେ ଯାତ୍ରା କମିଟିର ସମସ୍ତ ସଦସ୍ୟ ଓ ଟିପିଏମ୍ ଫାଣ୍ଡି ଅଧିକାରୀ ରଞ୍ଜନ କୁମାର ନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଅଜୟ କୁମାର ବେହେରା, ସମ୍ପାଦକ, ଇନ୍ଦୁପୂର୍ଣ୍ଣିମା ମହୋତ୍ସବ ଯାତ୍ରା କମିଟି ଏବଂ ଶାନ୍ତି କମିଟି। ଆମର ଏଇ ଯାତ୍ରା ଏକ ପାରମ୍ପରିକ ଯାତ୍ରା। ଏ ଯାତ୍ରା 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଏ ଯାତ୍ରା ଯାହାର ପରିଚାଳିତ ହେଇଯାଉଛି। ଆମର ବରିଷ୍ଠ ନେତୃତ୍ୱମାନେ ଯେଉଁମାନେ ଯାତ୍ରାର ଉଦ୍ୟୋକ୍ତା ବା ଯେଉଁମାନେ ପ୍ରତିଷ୍ଠା କରିଥିଲେ, ଆମର ଶ୍ରୀ ଶ୍ରୀ ଗନ୍ଧର୍ବନାଥ ଦେବ ଚିତ୍ରେଶ୍ୱର, ସେ ମଧ୍ୟ ଆଜି ପର୍ଯ୍ୟନ୍ତ ଯାତ୍ରାଟାକୁ ଶୃଙ୍ଖଳିତ ଚଳାଉଛନ୍ତି। ଏ ଯାତ୍ରା ଆମର ଏ ଅଞ୍ଚଳର ଭାଇଚାରା ଯାତ୍ରା। ଦଳ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ମିଳିତ ଭାବରେ ଶାନ୍ତି ପ୍ରତିଷ୍ଠା କରିବା ହେଉଛି ଉଦ୍ଦେଶ୍ୟ। ଏବଂ ଏ ଯାତ୍ରା ଆମେ ଆଶା କରୁଛୁ, ଭଗବାନ ଶ୍ରୀ ଅଗ୍ରପୂଜ୍ୟ ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ, ଏ ଯାତ୍ରା କେମିତି ଶୃଙ୍ଖଳିତ ହେଉ, ସୁରକ୍ଷିତ ହେଉ, ସମସ୍ତଙ୍କର ସୁଖ ସ୍ୱାଚ୍ଛନ୍ଦ ଆଶା କରି ଏ ଯାତ୍ରାର ମଙ୍ଗଳ କାମନା କରୁଛୁ।
ଦୀର୍ଘ 2 ବର୍ଷ ହେଲା କରୋନା ଲାଗି କୌଣସି ଯାନିଯାତ୍ରା ପର୍ବପର୍ବାଣୀ ହେଉନଥିଲା। 2 ବର୍ଷ ପରେ ଆଜି କ'ଣ ଲାଗୁଛି, କିଭଳି କହିବେ?
ଦୀର୍ଘ 2 ବର୍ଷ ହେଲା ହେଇପାରୁନଥିଲା। ଏ ଆସେ କରୋନା ମହାମାରୀର ଯେଉଁ ପ୍ରକାର ଆକ୍ରାନ୍ତ ଥିଲା, ଯାତ୍ରା ଆମର ହେବା ପାଇଁ ବହୁତ କଷ୍ଟ ଥିଲା। ଏ ବର୍ଷ ଆମେ ଭଗବାନ ଆମକୁ କୃପା କରିଛନ୍ତି, ଭଗବାନ ଗଣେଶ କୃପା କରିଛନ୍ତି, ଏଇଠୁ ଯାତ୍ରାର ପରିବେଶ ଆରମ୍ଭ ହେଇଛି, ସରିବ ଯାଇ କାର୍ତ୍ତିକ ପୂର୍ଣ୍ଣିମା ବେଳେ। ତେଣୁ ଏଇ ଯାତ୍ରାର ପ୍ରାରମ୍ଭରେ ଆମେ ବହୁତ ଆନନ୍ଦିତ, ଏ ଅଞ୍ଚଳବାସୀ ବହୁତ ଆନନ୍ଦିତ। ଆମେ ଆଶା କରୁଛୁ ଭଗବାନଙ୍କର ଆଶୀର୍ବାଦରେ ଶୃଙ୍ଖଳିତ ଯାତ୍ରା ପ୍ରତିଷ୍ଠା ନିଶ୍ଚିତ ଭାବରେ ହେବ।
ପ୍ରଶାସନିକ ତରଫରୁ କିଭଳି ସୁବିଧା ସୁଯୋଗ, ପ୍ରଶାସନିକ ତରଫରୁ କିଭଳି ଭାବେ ସହଯୋଗ କରାଗଲା?
ପୋଲିସ ପ୍ରଶାସନ, ଚୌଦ୍ୱାର ପ୍ରଶାସନ, ପୌର ପ୍ରଶାସନ ଏବଂ ଆମର ଜନସ୍ୱାସ୍ଥ୍ୟ ବିଭାଗ, ଫାୟାର ଷ୍ଟେସନ, ହେଲ୍ଥ ଷ୍ଟେସନ, ସବୁ ବିଭାଗ ସୁନ୍ଦର ଭାବରେ କାର୍ଯ୍ୟ ପରିଚାଳନା କରିଛନ୍ତି। ସଫେଇ କାର୍ଯ୍ୟ ମଧ୍ୟ ସୁନ୍ଦର ଭାବରେ ହେଇଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଧନ୍ୟବାଦ ଦେବୁ ଆପଣମାନଙ୍କ ମାଧ୍ୟମରେ। ଏ କାର୍ଯ୍ୟକ୍ରମ ଆହୁରି ଶୃଙ୍ଖଳିତ ହେବ। ଆମର ସମସ୍ତ ଶାନ୍ତି କମିଟି, ପୂଜା କମିଟି ଏବଂ ସମସ୍ତ ପୂଜାର ଭାଇମାନଙ୍କୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ଅଭିନନ୍ଦନ ଜଣାଉଛି, ତାଙ୍କର ଆଶୁ କାମନା କରୁଛି ଏବଂ ଏ ଯାତ୍ରାର ସଫଳ କାମନା କରୁଛି। ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ ଆପଣମାନଙ୍କୁ, ଆଉ ଥରେ ଧନ୍ୟବାଦ।
କରୁଛନ୍ତି ଆପଣମାନେ ଆମର ଐତିହ୍ୟ, ଆମ ପରମ୍ପରାକୁ ଆପଣମାନେ ବଞ୍ଚେଇକି ରଖିପାରିଛନ୍ତି। ୟାଠୁ ଆଉ ବଡ଼ କଥା କିଛି ନ ହେଇପାରେ। ବିଧାୟକ ହିସାବରେ ନୁହଁ, ଆପଣମାନଙ୍କର ପୁଅ ହିସାବରେ, ଭାଇ ହିସାବରେ ମୁଁ କେବଳ ଏତିକି କହିବି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ରିପବ୍ଲିକ ହିନ୍ଦୁସ୍ତାନ।